ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ରାମନବମୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। କବିତାଟିର ଶୀର୍ଷକ ପବିତ୍ର ରାମନବମୀ। ଅଯୋଧ୍ୟା ହେଲାଣି ଚଳଚଞ୍ଚଳ, ଶ୍ରୀରାମ ନବମୀ ଆସୁଛି। ଚୈତ୍ର ଶୁକ୍ଳପକ୍ଷୀ ପ୍ରଭୁ ଜନ୍ମିଥିଲେ, ପୁରପଲ୍ଲୀ ହସି ଉଠୁଛି। ମହର୍ଷି ବାଲ୍ମୀକି ଲେଖି ଯାଇଛନ୍ତି ରାମାୟଣ ମହାକାବ୍ୟକୁ। ପ୍ରଭୁଙ୍କ ମର୍ଯ୍ୟାଦା ସତ୍ୟ ତ୍ୟାଗ ନିଷ୍ଠା ଛୁଏଁ ଆତ୍ମ ମନ ପ୍ରାଣକୁ। ସମୁଦ୍ରକୁ ଶଙ୍ଖେ ଜ୍ଞାନ ତ ମୋହର ଧୂଳିକଣାଟିଏ ମୁହିଁ। ପ୍ରଭୁଙ୍କ ଚରିତ ବଖାଣିବା ପାଇଁ ଶକ୍ତି ଅବା ମୋର କାହିଁ? ଶ୍ୟାମଳ ବଦନ ରୂପେ ମନୋହର, ହସ୍ତେ ଧନୁତୀର ଶୋହେ। ରାଜୀବ ଲୋଚନ ଦୈତ୍ୟ ଦଳନ ରୂପେ କୋଟି କାମ ସରି ନୁହେଁ। ରଘୁବଂଶେ ଜାତ ପ୍ରଭୁ ରଘୁନାଥ ଅଯୋଧ୍ୟା ହୋଇଲା ଧନ୍ୟ। ରାଜା ଦଶରଥ କୌଶଲ୍ୟା ମାତାଙ୍କ ତୁମେ ତ ଜ୍ୟେଷ୍ଠ ସନ୍ତାନ। ପାଷାଣୀ ଅହଲ୍ୟା ପାଇଲା ଦେହ ତୁମ ସ୍ପର୍ଶରେ, ଅଇଁଠା କୋଳିକୁ ଶବରୀ ଖୁଆଇଲା ଶ୍ରଦ୍ଧାରେ। ସୀତାଙ୍କୁ ବିବାହ କରିଣ ଅଯୋଧ୍ୟାକୁ ଫେରିଲ, ପରଶୁରାମ ଗର୍ବ ଭାଙ୍ଗିଣ ଗୌରବ ବଢ଼ାଇଲ। ପିତୃସତ୍ୟ ପାଳି ସ୍ୱେଚ୍ଛାରେ ମାତା ସର୍ତ୍ତ ମାନିଲ, ପତ୍ନୀ ଆଉ ଭାଇ ସାଥିରେ ବନବାସ କରିଲ। କୈବର୍ତ୍ତ ଧୋଇଲା ପୁଣି ହେ ପ୍ରଭୁ ତୁମ ଚରଣକୁ, ତୁମ ପାଦ ଧୋଇ ପାଇଲା ସେ ଗୋଲକ ଧାମକୁ। ସୀତାଙ୍କୁ ହରଣ କରିଣ ହେଳେ ମଲା ରାବଣ, ସତ୍ୟ ଧର୍ମେ ରାଜ୍ୟ ପାଳିଲା ରାଜା ସେ ବିଭୀଷଣ। ଅଗତିର ଗତି ତୁମେ ତ ପ୍ରଭୁ ଚାରି ଧାମରେ, ଭଜୁଥିଲେ ମୁକ୍ତି ମିଳଇ ପ୍ରଭୁ ତୁମ ନାମରେ। ରାମ ନାମଠାରୁ ଅମୂଲ୍ୟ ଚିଜ ସଂସାରେ ନାହିଁ, ରାମ ନାମ ଜପୁଥିଲେଟି ବିପଦ ନ ଆସଇ। ତୁମ ପରି ଭାଇ ନାହିଁଟି ଏହି ଖଣ୍ଡମଣ୍ଡଳେ, ତୁମ ପରି ପୁତ୍ର ନାହିଁଟି ଏହି ଧରା ତଳରେ। ଛଳନା ନାହିଁଟି ତୁମର ପ୍ରଭୁ ଆଦି ଅନନ୍ତ, ସବୁବେଳେ ଝରୁଥାଏ ହେ ତୁମ ନାମେ ଅମୃତ। ତୁମ ନାମ ନେଇ ପ୍ରଭୁ ହେ ଯେ ଭଜନ କୀର୍ତ୍ତନ, କେତେ ପୂଜା କେତେ ପାର୍ବଣ କେତେ ଯେ ପ୍ରବଚନ, କେତେ ଯେ ପ୍ରବଚନ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।